ଆଜି ଦ୍ୱିପହର 2ଟା ସମୟରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ବିକ୍ରମ ଛକଠାରେ ଥିବା କହ୍ନେୟା ମୋବାଇଲ ଦୋକାନରେ ନିଆଁ ଲାଗିଯାଇଥିଲା। ତେବେ ସବୁଦିନ ପରି ଆଜି ମଧ୍ୟ ଦୋକାନ ଖୋଲା ହୋଇ ସେଠି କାର୍ଯ୍ୟ ଚାଲିଥିଲା, କିନ୍ତୁ ଅଚାନକ ଦୋକାନ ଭିତରୁ ନିଆଁ ବାହାରିଥିଲା। ସେହି ଦୋକାନରେ ଥିବା ପ୍ରତାପ ସାହୁ କଳେ ବଳେ କୌଶଳେ ଦୋକାନରୁ ବାହାରି ଯାଇଥିଲେ। ଘଟଣାସ୍ଥଳରେ ବଲାଙ୍ଗୀର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଲକ୍ଷାଧିକ ଟଙ୍କାର ଦାମୀ ମୋବାଇଲ ସହ ପଇସା ପତ୍ର ମଧ୍ୟ ଜଳିଯାଇଥିବା ସୂଚନା ମିଳିଛି। ମୋବାଇଲ ଫାଟି ନା ସର୍ଟ ସର୍କିଟ ଦ୍ୱାରା ଏ ଅଗ୍ନିକାଣ୍ଡ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେଲେ ଝରିଗାଁ ବିଜେଡି ଉପସଭାପତି ଗଫୁର ମହମ୍ମଦ। ନିଆଁରେ ପୋଡ଼ି ହୋଇ ଦମ୍ପତି ଗୁରୁତର। ବଲାଙ୍ଗୀର ବିକ୍ରମ ଛକଠାରେ ଥିବା ମୋବାଇଲ ଦୋକାନରେ ଭୟାବହ ଅଗ୍ନିକାଣ୍ଡ।
9 PMକୁ ଏଇଠି ରଖୁଛୁ। ନମସ୍କାର।